Friends, Jay Jagannath. Welcome back to my channel Jerina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେୟାର କରିବି ଆମର ଯେଉଁ ଆମେ ଯେଉଁ ନୂଆ ଘରକୁ, ମାନେ ଆମ ନିଜ ଘରକୁ ଯେଉଁ ଆମେ ସିଫ୍ଟ କଲୁ, ତ ତା'ର ଭିଡ଼ିଓ। ମାନେ କିଛି, ମାନେ ବେଶୀ କିଛି ନାହିଁ, ସର୍ଟ, ମାନେ କେତେ ସାୟଦ 1 ମିନିଟ୍ କି 2 ମିନିଟ୍ ଏମିତି ହେବ, ସେମିତି ଭିଡ଼ିଓ ଅଛି, ଯାହାକି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ବେଶୀ ଭିଡ଼ିଓ ମାନେ କିଛି ବନେଇନି, କାହିଁକିନା ଆମେ ଯେତିକି ବି ମାନେ ଆଶା ରଖିଥିଲୁ କି ଆମେ ଘର ପ୍ରତିଷ୍ଠା କରିବୁ, ମାନେ ବହୁତ କିଛି କରିବୁ କି ଘର ଲୋକମାନଙ୍କୁ ଡାକିବୁ କି ବହୁତ କିଛି ଆମର ଥିଲା ମାନେ ଆଶା, କିନ୍ତୁ ସେଇଟା ହେଇପାରିଲାନି। ଜଷ୍ଟ ଖାଲି ପୂଜା କରିଦେଇକି ଆମେ ସିଫ୍ଟ ହେଇଗଲୁ, କାହିଁକିନା ପରିସ୍ଥିତି ସେତେବେଳେ ମାନେ ଏମିତି ହେଇଗଲା କି ମାନେ ଆଉ କିଛି କ'ଣ କହିବି, ମାନେ ଆଉ କିଛି ସମ୍ଭବ ହେଇପାରିଲାନି କି ଆମେ ଯେତିକି ବି ଆଶା ରଖିଥିଲୁ ସେଇଟା ମାନେ କରିବା ପାଇଁ ବହୁତ କିଛି ପ୍ରୋବ୍ଲେମ୍ ହେଇଗଲା ସେଇ ସମୟରେ। କାହିଁକିନା ହେଉଛି ମୋ ଜେଜେମାଙ୍କର ଡେଥ୍ ହେଲା। ଡେଥ୍ ପରେ ପରେ ଗାଁକୁ ଗଲୁ। ଗାଁରୁ ଆସିଲା ପରେ ଏତେ ପ୍ରୋବ୍ଲେମ୍ ଆମ ସମସ୍ତଙ୍କୁ, ପୁଣି ଚିକେନ୍ ପକ୍ସ ହେଇଗଲା, ପୁଣି ହଜବେଣ୍ଡଙ୍କର ବି ଆକ୍ସିଡେଣ୍ଟ ହେଇଗଲା ପ୍ଲାଣ୍ଟରେ, ତ ସିଏ ବି 2-3 ମାସ ପୁରା ହେଉଛି ଡ୍ୟୁଟି ଯାଇପାରିଲେନି। ସେ ବି, ହଁ, ସେ 2-3 ମାସ ହେବ ହେଉଛି ଡ୍ୟୁଟି ଯାଇନାହାନ୍ତି। ତାପରେ ରହିଲା ଆମକୁ ପୁଣି ଚିକେନ୍ ପକ୍ସ ବାହାରିଗଲା, ତାଙ୍କୁ ବି ଚିକେନ୍ ପକ୍ସ ବାହାରିଗଲା, ଆମକୁ ବି ଚିକେନ୍ ପକ୍ସ ବାହାରିଗଲା। ପୁରା ଛୁଟି, ମାନେ ଛୁଟି ପୁରା 5-6 ମାସ ପୁରା ଡ୍ୟୁଟି ବିଲକୁଲ ଗଲେନି। ସେ କେମିତି ଡ୍ୟୁଟି ଯିବେ? ଏମିତିରେ ଆକ୍ସିଡେଣ୍ଟ ହେଇଛି, ଦୁଇର ହେଉଛି ଆକ୍ସିଡେଣ୍ଟ ପରେ ପରେ ହେଉଛି ଚିକେନ୍ ପକ୍ସ, ଆଉ କେମିତି କ'ଣ ଡ୍ୟୁଟି ଯିବେ? ପୁଣି ଏଠି ବାହାରେ ଆମେ ରହୁଛୁ, ମାନେ ଆଉ ତ ଘର ଲୋକ ତ କେହି ଆସିକି ତ ଆମ ପାଖରେ ରହିପାରିବେନି ନା। ତ ଆମେ ମାନେ ଯେମିତି ଯାହା କରିକି ମ୍ୟାନେଜ୍ କରିବୁ। ଆଉ ଏତେ ଦୂର ବି ନା, କେହି ଆସିବାଟା ବି ପସିବୁଲ୍ ନୁହେଁ ଘର ଛାଡ଼ିକି। ତ ସେମିତିରେ ବି ତ ଏତେ କିଛି ପ୍ରୋବ୍ଲେମ୍ ହେଲା ପରେ ଆମେ ଡିସାଇଡ଼୍ କଲୁ ଯେ ନାଇଁ, ଯେତିକି ଯାହା ବି ଆମର ଘର ହେଉଛି କମ୍ପ୍ଲିଟ୍ ହେଇଛି, ତ ଆମେ ତୁରନ୍ତ ହେଉଛି ଆମେ ସିଫ୍ଟ ହେଇଯିବୁ ହେଉଛି। କାହିଁକିନା ସେତେବେଳେ ହେଉଛି, ଦେଖନ୍ତୁ ଆଜ୍ଞା, ଘର ବି ସେତେବେଳେ ମାନେ ଘର ବି କମ୍ପ୍ଲିଟ୍ ହେଇଗଲାଣି। ଆଉ ରହିଲା ସିଢ଼ି ଘର କାମ, ଏଗୁଡ଼ା ସବୁ ତ କିଛି ବି ମାନେ ହେଇନଥିଲା, ତ ସେଟା ବି ଏବେ ବି ହେଇନି, କାହିଁକିନା ଧୀରେ ଧୀରେ କରିବୁ ଆଜ୍ଞା। ଏତେ ଜଲ୍ଦି ବି ମାନେ ଗୋଟେ ଘର କମ୍ପ୍ଲିଟ୍ କରିବାଟା ବି ମାନେ ବହୁତ, ଜାଣିଥିବେ ତ, ଗୋଟେ ପକ୍କା ଘର କରିବା ପାଇଁ ମାନେ କେତେ କ'ଣ ମାନେ ପଇସା ସବୁ ମାନେ ଇନଭେଷ୍ଟ କରିବା ପାଇଁ ପଡ଼ିବ। ତ ଆମେ କହିଲୁ ତ ଯଦି ଆମେ ନୂଆ ଘରକୁ ସିଫ୍ଟ ହେଇଯାଉଛି, ତାହେଲେ ତ ଆଟଲିଷ୍ଟ ଆମର ତ ହେଉଛି ପଇସାଟା ତ ବଞ୍ଚିବ, ଘର ଭଡ଼ା ପଇସା। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସିଫ୍ଟ ହେଇଗଲୁ। ଯେତିକି ମାନେ ପୂଜା, ମାନେ ଯେମିତି ହୋମ ହେବା, ଇଏ ହେବା, ଏମିତି ପୂଜା କରିକି ଆମେ ସିଫ୍ଟ ହେଇଗଲୁ। ତ ଆଉ ଯାହା କିଛି ପ୍ରୋବ୍ଲେମ୍ ଅଛି, ମୁଁ ପରେ ଆପଣଙ୍କ ସହିତ ଧୀରେ ଧୀରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ଏ ଭିଡ଼ିଓଟି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ଆସିଗଲି, ତ ପୂଜାପୂଜି ବି ସରିଗଲା। ତ ଛୁଆମାନେ ସ୍କୁଲ ସକାଳୁ ଯାଇସାରିଲେଣି। ଆଉ ସକାଳୁଠୁ ଆଜି ବ୍ଲଗ୍ ବନେଇନି, ଏତେ ଜଲ୍ଦି ଜଲ୍ଦିରେ ଆଉ ବ୍ଲଗ୍ ବନେଇନି। ତ ଛୁଆଙ୍କ ପାଇଁ ମୁଁ ଆଜି ବ୍ରେଡ଼୍ ଚପ୍ ଆଉ ଟମାଟୋ ସସ୍ ତାଙ୍କୁ ଦେଇଦେଇଛି, ସେ ନେଇକି ଯାଇଛନ୍ତି। ଆଉ ୟାଙ୍କ ପାଇଁ ମିକ୍ସ ଭେଜ୍ ଆଉ ରୁଟି କରିଦେଲି, ତ ସିଏ ନେଇକି ଗଲେ ହେଲା। ତ ମୁଁ ଏବେ ଗାଧେଇକି ଆସିଲି, ଚାଲ, ଭୋକ ଲାଗିଲାଣି, ଜଲ୍ଦି ଖାଇବା। ତ ଇଏ ଦେଖନ୍ତୁ, ଯେଉଁ ବନେଇଥିଲି ଆମର ହେଉଛି ବ୍ରେଡ଼୍ ଚପ୍ ବନେଇଥିଲି। ତାପରେ ହେଉଛି ସେ ବେସନଟା ଯେଉଁ ଏକ୍ସଟ୍ରା ହେଇଗଲା, ସେଥିରେ ମୁଁ ବାଇଗଣ ପକେଇକି ତାକୁ ଛାଣି ଦେଇଥିଲି। ତରକାରୀ ବି ବହୁତ ସାରା ହେଇଯାଇଛି, ତ ଭାତ ପାଇଁ ବି କିଛି ହେଇଯିବ, ଛୁଆଙ୍କ ପାଇଁ କିଛି ଡାଲି ଫାଲି ବନେଇବି। ତ ଚାଲନ୍ତୁ ଖାଇଦେବା। ଖାଇସାରିକି ଆପଣଙ୍କ ସହିତ ମୁଁ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଏବେ ଖାଇସାରିଛି। ତ ଖାଇସାରିକି ମୁଁ ଏବେ ଭାତ ବି ବସେଇ ଦେଇଛି ହେଲା, କାହିଁକିନା ଛୁଆମାନେ ସ୍କୁଲରୁ ଆସିବେ 12:30 ବଜେ। ଆଉ ଏଠି ୱାସିଂ ମେସିନ୍ରୁ ଲୁଗା ପକେଇଛି, ଲାଇଟ୍ ପଳେଇଥିଲା, ଆସିଲା ଏବେ। ତ ଏତେବେଳକୁ ନାଇଁ ମୋ ଡୋର୍ ଏଣ୍ଡ ହେଇସାରନ୍ତାନି, କିନ୍ତୁ ଆଜି ଲେଟ୍, ଡୋର୍ ଏଣ୍ଡ ବି ହେଇନି। ଲାଇଟ୍ ତ କାଟିଦେଲା ପୁରା ଘଣ୍ଟେ ପାଖାପାଖି। ତ ସବୁ କାମ ସରିଲାଣି।
ଏବେ ଖାଲି ଡୋର୍ ଏଣ୍ଡ ହେଲେ ମୁଁ ଯିବି ଛାତ ଉପରକୁ, କପଡ଼ା ଶୁଖେଇବି। କପଡ଼ା ଶୁଖେଇକି ଟିକେ ଖରାରେ ବସିବା। ଶୀତ ତ ମାନେ ଏତେ ଜୋର ଶୀତ, ଓହୋ। ସବୁ କାମ ସରିଲା।
ଓಂ କଳସସ୍ୟ ମୁଖେ କଣ୍ଠକେଶ୍ୱର ଏମିତି। କଳସସ୍ୟ ମୁଖେ କଣ୍ଠକେଶ୍ୱର ବ୍ରହ୍ମାଣ୍ଡ ମାତୃ ମୁଖ ସାଗର ସପ୍ତ ସପ୍ତ ବିଭାଗ ତୀର୍ଥାନି ଚିନ୍ତୟିତ୍ୱା କଳସଗଣପତ୍ୟାଦି ପଞ୍ଚଦେବତାଭ୍ୟ ସ୍ୱାଗତಂ କଳସଗଣପତ୍ୟାଦି ପଞ୍ଚଦେବତାଭ୍ୟ କଳସଗଣପତ୍ୟାଦି ପଞ୍ଚଦେବତାଭ୍ୟ ସ୍ୱାଗତಂ କଳସଗଣପତ୍ୟାଦି ପଞ୍ଚଦେବତାଭ୍ୟ ଅଷ୍ଟାଦଶମାତୃଗଣଭ୍ୟ ସ୍ୱାଗତಂ ଅଷ୍ଟାଦଶମାତୃଗଣେଭ୍ୟ ଅଷ୍ଟାଦଶମାତୃଗଣେଭ୍ୟ ସ୍ୱାଗତಂ ଅଷ୍ଟାଦଶମାତୃଗଣେଭ୍ୟ ଚତୁର୍ବେଦେଭ୍ୟ ସ୍ୱାଗତಂ ଚତୁର୍ବେଦେଭ୍ୟ ଚତୁର୍ବେଦେଭ୍ୟ ସ୍ୱାଗତಂ ଚତୁର୍ବେଦେଭ୍ୟ। ନଡ଼ିଆ ଦୁଇଟା ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ୱା ଉଦରେ। ବସ ପବିତ୍ରମସି ଶତଧାରಂ ବସ ପବିତ୍ରମସି ସହସ୍ରଧାରಂ ଦେବସ୍ୱା ସବିତା ପୁନାତଃ ବସ ପବିତ୍ରେଣ ଶତଧାରଣ ସୁପ୍ରଭାତାମଭକ୍ଷಂ ସୁପ୍ରଭାତାମଭକ୍ଷಂ ସୁପ୍ରଭାତାମଭକ୍ଷಂ। ପୁନର୍କୁଶତ୍ରଂ ଉଦକପାତ୍ରେଣ ଉଦକପାତ୍ରଂ କୁଶତ୍ରଂ ଅର୍ଘ୍ୟಂ ଅର୍ଘ୍ୟಂ କର୍ତ୍ତୁಂ ଗୋମୟ ଜଳେନ ଉପଲିପ୍ତಂ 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 କନ୍ୟସଂସ୍କାରಂ ଅଗ୍ନିସ୍ଥାପନಂ।